ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 5ରେ ଆପଣଙ୍କର ଦୁଇ ସେଟ୍ କୁଇଜେସ୍ ରହିଛି। ତ ଆଜି ଏହି ଭିଡ଼ିଓରେ ଆମେ ଦୁଇ ସେଟ୍ କୁଇଜେସ୍ର ଆନ୍ସର୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖେ, ଆପଣଙ୍କର ମଡ୍ୟୁଲ୍ 4ର ଯେଉଁ କୁଇଜେସ୍, ଗୋଟିଏ ସେଟ୍ କୁଇଜେସ୍ ଥିଲା, ତାର ଆନ୍ସର୍ ମଧ୍ୟ ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ। ଯଦି ସେ ଭିଡ଼ିଓଟି ଦେଖିନଥିବେ, ଉପରେ ଥିବା I button ଉପରେ ସେ ଭିଡ଼ିଓଟିକୁ ଦେଇଦେବି। I button ଉପରେ କ୍ଲିକ୍ କରି ପ୍ରଥମେ ଆପଣଙ୍କର ମଡ୍ୟୁଲ୍ 4ର କୁଇଜେସ୍ର ଆନ୍ସର୍ ଗୁଡ଼ିକ ଦେଖିନିଅନ୍ତୁ। ତ ଚାଲନ୍ତୁ, ଆଜି ମଡ୍ୟୁଲ୍ 5ର ଯେଉଁ ଦୁଇ ସେଟ୍ କୁଇଜେସ୍ ଅଛି, ତାର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି ଦେଖନ୍ତୁ, ଏଇ ବିଷୟବସ୍ତୁ ସୃଷ୍ଟି ଏବଂ କ୍ୟୁରେଟିଂ ପାଇଁ ମାଗଣା ଏବଂ ଖୋଲା ସଫ୍ଟୱେୟାର ବା ପ୍ଲାଟଫର୍ମ ଗୁଡ଼ିକ ହେଉଛି ଡେସ୍। ଆପଣଙ୍କର Audacity and OpenShot video editor ନା H5P ନା ସ୍କ୍ରାଚ୍ ନା ଉପରୋକ୍ତ ସମସ୍ତ। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ତ ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ଡି। ଡି ଉପରେ କ୍ଲିକ୍ କରନ୍ତୁ, ତାପରେ ନେକ୍ସଟକୁ ଚାଲନ୍ତୁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନଟି ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତ ଆପଣଙ୍କର ଯେଉଁ ଦେଇଛି ଡାଟା, ସେ ଭିତରୁ ଆପଣଙ୍କର କେଉଁଟା ଠିକ୍ ନୁହେଁ? ତ ଆପଣଙ୍କର ଡିଟା ଆପଣଙ୍କର ଠିକ୍ ନୁହେଁ। ତେଣୁ ସଠିକ୍ ଆନ୍ସର୍ ହେଉଛି ଡି। ଡି ଉପରେ କ୍ଲିକ୍ କରିଦିଅନ୍ତୁ, ତାପରେ ନେକ୍ସଟ ଅପସନ୍କୁ ଯାଆନ୍ତୁ। ସେଇଭଳି 3 ନମ୍ବର ଦେଖନ୍ତୁ, ଇ ପାଠଶାଳା ହେଉଛି ଡ୍ୟାସ୍। ତ ଇ ପାଠଶାଳା ଆପଣଙ୍କର ଏ ସମସ୍ତଙ୍କୁ ବୁଝାଏ। ତେଣୁ ସଠିକ୍ ଉତ୍ତର ହେଉଛି ଉପରେ ଥିବା ସମସ୍ତ। ତେଣୁ ଡି ଉପରେ କ୍ଲିକ୍ କରନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। 4 ନମ୍ବର ସେଇଭଳି ଦେଖନ୍ତୁ, ଏକ ମାଗଣା ଏବଂ ମୁକ୍ତ ଉତ୍ସ ସଫ୍ଟୱେୟାର ହେଉଛି ଡ୍ୟାସ୍। ତ ବ୍ୟବହାର କରିବାକୁ ଲାଇସେନ୍ସ ଆବଶ୍ୟକ କରେ ନା ପୁନର୍ବ୍ୟବହାର ଏବଂ ପୁନର୍ବଣ୍ଟନ ପାଇଁ କପିରାଇଟ୍ ଧାରକଙ୍କ ଠାରୁ ଅନୁମତି ଆବଶ୍ୟକ ନା ସତ୍ତ୍ୱାଧିକାର ସଫ୍ଟୱେୟାର ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତେଣୁ ଡି ଉପରେ କ୍ଲିକ୍ କରି ନେକ୍ସଟକୁ ଯାଆନ୍ତୁ। ସେଇଭଳି ICT ସମନ୍ୱୟ ପାଇଁ ବିଷୟବସ୍ତୁ ବିଶ୍ଳେଷଣ କରିବାର ଆବଶ୍ୟକତା କ'ଣ? ତ ICT ପାଇଁ ଆପଣଙ୍କର ବିଶ୍ଳେଷଣ କରିବାର ଆବଶ୍ୟକତା ଉପରୋକ୍ତ ଥିବା ସମସ୍ତ ଆପଣଙ୍କର ସଠିକ୍ ଉତ୍ତର। ତାର ଉପରେ କ୍ଲିକ୍ କରନ୍ତୁ ଏବଂ ନେକ୍ସଟକୁ ଚାଲନ୍ତୁ। ମୁକ୍ତ ଶୈକ୍ଷିକ ସମ୍ବଳ OER ହେଉଛି ଡେସ୍। ଏହା ମଧ୍ୟ ଆପଣଙ୍କର ସଠିକ୍ ଉତ୍ତର ହେବ ଡିଟି, ଉପରେ ଥିବା ସମସ୍ତ। ଉପରେ ଥିବା ସମସ୍ତ ଉପରେ କ୍ଲିକ୍ କରି ନେକ୍ସଟକୁ ଚାଲନ୍ତୁ। ଏକ ଇ ବିଷୟବସ୍ତୁ ହେଉଛି ନେଟୱାର୍କ ଆଧାରିତ ଇଲେକ୍ଟ୍ରୋନିକ୍ ଉପକରଣ ଗୁଡ଼ିକ ଉପରେ ଦିଆଯାଇଥିବା ସୂଚନା କିମ୍ବା ଇଣ୍ଟରନେଟ୍ ଭଳି କମ୍ପ୍ୟୁଟର ନେଟୱାର୍କ ବ୍ୟବହାର କରି ଉପଲବ୍ଧ ହୋଇଥାଏ ନା ଡିଜିଟାଲ ପାଠ୍ୟ ପ୍ରତିଛବି, ଅଡ଼ିଓ, ଆନିମେସନ୍, ଇଣ୍ଟରାକ୍ଟିଭ୍ ଏବଂ ସିମୁଲେସନ୍ ଭାବେ ବର୍ଗୀକୃତ ନା ସଂଗ୍ରହାଳୟ ଏବଂ ୱେବ୍ ପୋର୍ଟାଲରୁ ଯଥା NROER, ଇ ପାଠଶାଳା, ସକ୍ଷତ, OLABS ଇତ୍ୟାଦିରୁ ବ୍ୟବହାର କରିବା ସୁଯୋଗ ଅଛି। ତ ଏହା ଆପଣଙ୍କର ଉତ୍ତର ହେବ ସମସ୍ତ, ଉପରୋକ୍ତ ସମସ୍ତ। ଇଏ ମଧ୍ୟ ଆପଣଙ୍କର ଡି ଅପସନ୍। ଡିରେ କ୍ଲିକ୍ କରି ଆଗକୁ ଚାଲନ୍ତୁ। ଶିକ୍ଷଣ, ଶିକ୍ଷାଦାନ, ଶିକ୍ଷା ଏବଂ ମୂଲ୍ୟାୟନକୁ ICT କିପରି ସମର୍ଥନ କରିଥାଏ? ଏ ମଧ୍ୟ ଆପଣଙ୍କର ସଠିକ୍ ଉତ୍ତର ହେବ ଉପରୋକ୍ତ ଥିବା ସମସ୍ତ। ଡି ଉପରେ କ୍ଲିକ୍ କରି ନେକ୍ସଟ ଯାଆନ୍ତୁ। ତାପରେ ଦେଖନ୍ତୁ, ICT କ'ଣ ସୂଚିତ କରେ ନାହିଁ? ତ ICT ଆପଣଙ୍କର ସୃଷ୍ଟି କରନ୍ତି ନା ପୁନରୁଦ୍ଧାର କରନ୍ତି ନା କଳ୍ପନା କରନ୍ତି ନା ଗ୍ରହଣ କରନ୍ତି? ତ ଆପଣ ମଧ୍ୟ ଏଇ ଅପସନ୍ ଦେଖି ଜାଣିପାରୁଥିବେ, ICT ଆପଣଙ୍କର କମ୍ପ୍ୟୁଟର କେବେ ବି କଳ୍ପନା କରେ ନାହିଁ। ତ ସୃଷ୍ଟି କରେ, ପୁନରୁଦ୍ଧାର କରେ, ରିସାଇକେଲ କରେ କି ଗ୍ରହଣ କରେ, ଆକ୍ସେପ୍ଟ କରେ, କ୍ରିଏଟ୍ କରେ, କିନ୍ତୁ କଳ୍ପନା କରେ ନାହିଁ। ତେଣୁ ସଠିକ୍ ଉତ୍ତରଟି ହେବ ଆପଣଙ୍କର ଏଥିରେ ସି। ତ ଦେଖନ୍ତୁ, ଏଇ ଯେଉଁ ସିଟ୍ ସେଟ୍ରେ ଥିଲା ଆପଣଙ୍କର ସମସ୍ତ ଅପସନ୍ ଗୁଡ଼ିକ ଡି ହେଉଛି, କିନ୍ତୁ କେବଳ ଏଇ ଗୋଟିଏ ଯେଉଁ ପ୍ରଶ୍ନ ରହିଛି ତାର ଉତ୍ତର ଆପଣଙ୍କର ସି ହେବ। ତ ସି ଉପରେ କ୍ଲିକ୍ କରି ଆପଣଙ୍କର ନେକ୍ସଟକୁ ଯାଆନ୍ତୁ। ତ 10 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଶିକ୍ଷାଦାନ ଏବଂ ଶିକ୍ଷଣ ପାଇଁ ICT କାହିଁକି ଗୁରୁତ୍ୱପୂର୍ଣ୍ଣ? ଗୁଣବତ୍ତା ଉନ୍ନତି ପାଇଁ ନା ଶିକ୍ଷାଦାନକୁ ପ୍ରଭାବଶାଳୀ କରିବା ପାଇଁ ନା ପାରମ୍ପରିକ ପଦ୍ଧତିରୁ ସ୍ଥାନାନ୍ତର ନା ଉପରେ ଥିବା ସମସ୍ତ? ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଉପରେ ଥିବା ସମସ୍ତ। ତ ଡି ଉପରେ କ୍ଲିକ୍ କରିଦେଇ ଆପଣଙ୍କର ନେକ୍ସଟ ଯାଆନ୍ତୁ। ଦେଖନ୍ତୁ, ଟୋଟାଲ କ୍ୱେଶ୍ଚନ୍ ଥିଲା 10ଟି, କ୍ୱେଶ୍ଚନ୍ର ଆନ୍ସର୍ ଆମେ ଦେଇଦେଇଛୁ 10ଟି, ଗୋଟିଏ ବି କ୍ୱେଶ୍ଚନ୍ ଆପଣଙ୍କର ସ୍କିପ୍ କରିନେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଜଣାପଡ଼ିବ ଆପଣ କେତେ ସ୍କୋର କରିଛନ୍ତି ବୋଲି। ଦେଖନ୍ତୁ, ଆପଣଙ୍କର ସ୍କୋର ଦେଖେଇ ଦେଉଛି।
ହେଉଛି ଆପଣଙ୍କର ଯେ 10ରୁ 10 ସ୍କୋର କରିଛନ୍ତି ବୋଲି। ତାପରେ ଯଦି ଆପଣଙ୍କର ମାର୍କ କମ୍ ରହୁଛି, ତେବେ ଆପଣ ଚାହିଁଲେ ରିଡୋ ଉପରେ କ୍ଲିକ୍ କରି ଆପଣଙ୍କର ସ୍କୋର ଇମ୍ପ୍ରୁଭ୍ କରିପାରିବେ। ତାପରେ ଆପଣଙ୍କର ନେକ୍ସଟକୁ କ୍ଲିକ୍ କରି ଆପଣଙ୍କର ଦେଖନ୍ତୁ ମଡ୍ୟୁଲ୍ 5 ସେଲ୍ଫ ଆସେସମେଣ୍ଟ ସେଟ୍ 2। ତ ମୁଁ କହିଥିଲି ମଡ୍ୟୁଲ୍ 5 ସେଲ୍ଫ ଆସେସମେଣ୍ଟରେ ଆପଣଙ୍କର ଦୁଇଟି ସେଟ୍ ଥିଲା। ତ ଗୋଟେ ସେଟ୍ରେ ଆପଣଙ୍କର 10ଟି ପ୍ରଶ୍ନ ଥିଲା, ତ 2 ନମ୍ବର ସେଟ୍ରେ ଆପଣଙ୍କର 7ଟି ପ୍ରଶ୍ନ ଅଛି। ତେଣୁ ଏଇ 17ଟି ଯାକ ପ୍ରଶ୍ନ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣଙ୍କର ଏବେ ଚାଲନ୍ତୁ ସେଟ୍ 2, ଯେଉଁ ମଡ୍ୟୁଲ୍ 5ର ଯେଉଁ ସେଟ୍ 2 ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତାକୁ ଦେଖିନେବା। ତ ଦେଖନ୍ତୁ, ସେଟ୍ 2ର କ୍ୱେଶ୍ଚନ୍ ଗୁଡ଼ିକ ଆସିଯାଇଛି। ଏଇଭଳି ଆପଣଙ୍କର 7ଟି ସେଟ୍ 2ର କ୍ୱେଶ୍ଚନ୍ ଅଛି। ତ ଏଇଭଳି ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1, ସେଟ୍ 2ର କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି? ନିମ୍ନଲିଖିତ କେଉଁ ଉଦ୍ଦେଶ୍ୟ ପାଇଁ କୁଇଜ୍ ଉପଯୋଗୀ? ତ କୁଇଜ୍ ଉପଯୋଗୀ ଆପଣଙ୍କର ବିଷୟବସ୍ତୁର ଦକ୍ଷତା ଉପରେ ତୁରନ୍ତ ମତାମତ ପ୍ରଦାନ, ନା ବିଷୟବସ୍ତୁର ଦକ୍ଷତା ଉପରେ ବିଳମ୍ବିତ ମତାମତ ପ୍ରଦାନ, ନା ବିଷୟବସ୍ତୁର ଦକ୍ଷତା ଉପରେ କୌଣସି ମତାମତ ପ୍ରଦାନ ନ କରିବା, ନା କେବଳ ପ୍ରବନ୍ଧ ଗୁଡ଼ିକ ଉପରେ ମତାମତ ପ୍ରଦାନ କରିବା। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି 1 ନମ୍ବର କୁଇଜ୍, ଆପଣଙ୍କର ତୁରନ୍ତ ମତାମତ ପ୍ରଦାନ କରିବା ହେଉଛି ଆପଣଙ୍କର ସଠିକ୍ ଉତ୍ତର। ତ ଏ ଉପରେ କ୍ଲିକ୍ କରିଦିଅନ୍ତୁ, ତାପରେ ନେକ୍ସଟ ବଟନକୁ ଦବାଇ ଦିଅନ୍ତୁ। ଯେଉଁ SMS, ଆପଣଙ୍କର ଯେଉଁ ମେସେଜ କରନ୍ତି, ଯେଉଁ ଆପଣଙ୍କର SMS technology ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଯେ ଏହା ବ୍ୟବହାର କରିବା ମହଙ୍ଗା ଅଟେ କି? ତ ମହଙ୍ଗା ଏବେ ନୁହେଁ, ଆପଣଙ୍କର ଜିଓ ହେଲାଣି, ଫ୍ରିରେ ମେସେଜ କରିପାରୁଛନ୍ତି। ଏହା ଶିକ୍ଷାର୍ଥୀଙ୍କର ଗୋଷ୍ଠୀ ସହିତ ଯୋଗାଯୋଗ କରିବାକୁ ବ୍ୟବହୃତ ହୋଇପାରିବ ନାହିଁ। ତ ଆପଣଙ୍କର ଗୋଷ୍ଠୀ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ବ୍ୟବହୃତ ହୋଇପାରିବ। ଶିକ୍ଷାର୍ଥୀମାନେ ସହାୟତା ଏବଂ ସମର୍ଥନ ଏକ SMS ପଠାଇ ପାରିବେ। ଏହା କେବଳ ଅଧିକ ପ୍ରଭାବୀ ମୋବାଇଲ ଫୋନରେ କାମ କରେ। ତ ଆପଣଙ୍କର ସଠିକ୍ ଉତ୍ତରଟି ହେବ 2 ନମ୍ବର ସି। ତ ସି ଉପରେ କ୍ଲିକ୍ କରନ୍ତୁ, ତାପରେ ନେକ୍ସଟ ଚାଲନ୍ତୁ। ତାପରେ ସେଭଳି ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, ହ୍ୱାଟ୍ସଆପ୍ ବିଷୟରେ ନିମ୍ନଲିଖିତ କଥା ଗୁଡ଼ିକ ମଧ୍ୟରୁ କେଉଁଟି ମିଥ୍ୟା? ଏହା ଶିକ୍ଷଣ ଉତ୍ସ ଗୁଡ଼ିକର ଅଂଶୀଦାରକୁ ଅନୁମତି ପ୍ରଦାନ କରେ, ଏହା ଠିକ୍ ଅଛି। ଏହା ବ୍ୟବହାର କରିବା ମହଙ୍ଗା ଅଟେ, ଏଇଟା ଆପଣଙ୍କର ମିଥ୍ୟା। ତେଣୁ ସଠିକ୍ ଉତ୍ତରଟି ହେଉଛି 2 ନମ୍ବରର, ଆପଣଙ୍କର 2 ନମ୍ବର ନୁହେଁ, ଏଇଟା ଆପଣଙ୍କର 3 ନମ୍ବର। 3 ନମ୍ବରରେ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଏହା ବ୍ୟବହାର କରିବା ମହଙ୍ଗା ଅଟେ। ତେଣୁ ବି ଉପରେ କ୍ଲିକ୍ କରି ନେକ୍ସଟକୁ ଯାଆନ୍ତୁ। ନେକ୍ସଟ ଦେଖନ୍ତୁ, ଏକ ମୁକ୍ତ ଶୈକ୍ଷିକ ସମ୍ବଳ ହେଉଛି ପୁନଃ ବ୍ୟବହାର ପାଇଁ କପିରାଇଟ୍ ଧାରକ ଠାରୁ ଲିଖିତ ଅନୁମତି ଆବଶ୍ୟକ, ନା ବ୍ୟବହାର ପାଇଁ ଏକ ଦେୟ ପ୍ରଦାନ ଆବଶ୍ୟକ, ନା କେବଳ ଭିଡ଼ିଓ ଗୁଡ଼ିକୁ ଦର୍ଶାଏ, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଡି ଉପରେ କ୍ଲିକ୍ କରନ୍ତୁ, ତାପରେ ନେକ୍ସଟ ବଟନ୍ ଦବାଇ ଦିଅନ୍ତୁ। ସେହିଭଳି 5 ନମ୍ବର ଦେଖନ୍ତୁ, ନିମ୍ନଲିଖିତ ହେଉଛି ଏକ କାର୍ଯ୍ୟକଳାପର ଏକ ଉଦାହରଣ ଯାହା ଆମର ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସ୍ୱାଧୀନ ଭାବରେ ନିୟୋଜିତ ହେବା ପରେ ସମ୍ପୂର୍ଣ୍ଣ କରିପାରନ୍ତି। ଦେଖନ୍ତୁ, କରିପାରନ୍ତି, ଯେଉଁ ଉପରେ ଦେଖିପାରୁଥିବେ ରେଡ଼୍ ଯେଉଁ ସାଇନ୍ ଦେଖାଉଛି, ତାରି ଉପରେ କ୍ଲିକ୍ କଲେ ଆପଣଙ୍କର ସମ୍ପୂର୍ଣ୍ଣ କ୍ୱେଶ୍ଚନଟିକୁ ପଢ଼ି ପାରିବେ। ତ ଏହାର ସଠିକ୍ ଉତ୍ତର ଦେଖନ୍ତୁ, ପାଠ୍ୟପୁସ୍ତକର ପ୍ରଥମ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା, ନା ସେମାନଙ୍କର ଇ ପୋର୍ଟଫୋଲିଓ ପାଇଁ ଏକ ସଂକ୍ଷିପ୍ତ ପ୍ରତିଫଳନ ରିପୋର୍ଟ ପ୍ରସ୍ତୁତ କରିବା, ନା ପଢ଼ିବା ସମୟରେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଖୋଜିବା, ନା ପୂର୍ବ ଜ୍ଞାନ ଏବଂ ଅଭିଜ୍ଞତା ସହିତ ଜଡ଼ିତ କିଛି ପ୍ରଶ୍ନର ଉତ୍ତର ଦେବା। ଏହାର ଆପଣଙ୍କର ସଠିକ୍ ଉତ୍ତର ହେବ ବି। ତ ବି ଉପରେ କ୍ଲିକ୍ କରିଦିଅନ୍ତୁ, ତାପରେ ନେକ୍ସଟକୁ ଚାଲନ୍ତୁ। ତାପରେ ସେଭଳି 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନଲିଖିତ ହେଉଛି ଏକ କାର୍ଯ୍ୟର ଉଦାହରଣ ଯାହାକି ଆମ ପାଖରେ ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସେମାନଙ୍କର ନିରପେକ୍ଷ ଯୋଗଦାନକୁ ସମ୍ପୂର୍ଣ୍ଣ କରିପାରନ୍ତି। ଯେଉଁ ରେଡ୍ ଦେଖିପାରୁଛନ୍ତି, ସେଥିରେ କ୍ଲିକ୍ କଲେ ଆପଣଙ୍କର ସମ୍ପୂର୍ଣ୍ଣ ପଢ଼ିପାରିବେ। ତ ଏହାର ଆପଣଙ୍କର ସଠିକ୍ ଉତ୍ତର କ'ଣ ନା ପଢ଼ିବା ସମୟରେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଖୋଜିବା। ତ ସି ଉପରେ କ୍ଲିକ୍ କରନ୍ତୁ, ଏଇଟା ହେଉଛି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଲାଷ୍ଟ କ୍ୱେଶ୍ଚନଟି ଦେଖନ୍ତୁ, ନିମ୍ନଲିଖିତ ଗୁଡ଼ିକ ହେଉଛି କାର୍ଯ୍ୟକଳାପର ଏକ ଉଦାହରଣ ଯାହା ହୁଏତ ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସ୍ୱାଧୀନ ଭାବରେ ଜଡ଼ିତ ହେବା ପୂର୍ବରୁ ସମ୍ପୂର୍ଣ୍ଣ ହୋଇପାରନ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ନିର୍ଦ୍ଦିଷ୍ଟ ଅଧ୍ୟାୟ ଦିଆଯାଇଥିବା ସମସ୍ତ କାର୍ଯ୍ୟ ସମାପ୍ତ କରନ୍ତୁ, ନା ପୂର୍ବ ଜ୍ଞାନ ଏବଂ ଅଭିଜ୍ଞତା ସହିତ ଜଡ଼ିତ କିଛି ପ୍ରଶ୍ନର ଉତ୍ତର ଦିଅନ୍ତୁ, ନା ଏକ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରନ୍ତୁ, ନା ଏକ ଇ ପୋର୍ଟଫୋଲିଓ ବିକାଶ କରନ୍ତୁ। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ବି। ତ ବି ଉପରେ କ୍ଲିକ୍ କରି ନେକ୍ସଟ ବଟନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର 7ଟିରୁ 7ଟି କ୍ୱେଶ୍ଚନର ଆନ୍ସର ଆମେ ଦେଇଦେଲେ, ଗୋଟେ ବି ସ୍କିପ୍ କରିନେ। ଆପଣ ଚାହିଁଲେ ରିଭ୍ୟୁ ଉପରେ କ୍ଲିକ୍ କରି ରିଭ୍ୟୁ କରିପାରିବେ। ଆଉ ଯଦି ଆପଣଙ୍କର ସବମିଟ୍ କରିବା ପାଇଁ ଚାହୁଁଥିବେ, ତେବେ ସବମିଟ୍ ଉପରେ କ୍ଲିକ୍ କରି ଆପଣଙ୍କର ସବମିଟ୍ କରିନେବେ। ସବମିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସ୍କୋର କେତେ ଶୋ କରୁଛି। ଯଦି 7ରୁ 7 ସ୍କୋର କରୁଛି ତେବେ ଠିକ୍ ଅଛି। ଯଦି 7ରୁ କମ୍ ସ୍କୋର ଅଛି, ତ ସ୍କୋର ଇମ୍ପ୍ରୁଭ୍ କରିବା ପାଇଁ ଚାହିଁଲେ ମଧ୍ୟ ଆପଣଙ୍କର ରିଡୋ ଯେଉଁ ଦେଖାଉଛି, ତ ରିଡୋ ଉପରେ କ୍ଲିକ୍ କରି ଆପଣଙ୍କର ଇମ୍ପ୍ରୁଭ୍ କରିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସେଲ୍ଫ ଆସେସମେଣ୍ଟ, ଏଇଟା ଆପଣଙ୍କର ଏକ୍ଜାମିନେସନ୍ ନୁହେଁ। ତେଣୁ ସେଲ୍ଫ ଆସେସମେଣ୍ଟରେ ଆପଣ ଯେତେ ଥର ଚାହିଁବେ ସେତେ ଥର ଏକ୍ଜାମିନେସନ୍ ଦେଇପାରିବେ ନିଜର ଜ୍ଞାନ ବୃଦ୍ଧି ପାଇଁ। ତେଣୁ ଏଟାକୁ ଏତେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରୂପେ ନିଅନ୍ତୁ ନାହିଁ, କାରଣ ଏଇଟା ହେଉଛି ଆପଣଙ୍କର ସେଲ୍ଫ ଆସେସମେଣ୍ଟ। ତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏକ୍ଜାମିନେସନ୍ ଜାନୁଆରୀ ମାସରେ ହେବ, ଯେଉଁଟା ଆପଣଙ୍କର ମେରିଟ୍ ଏକ୍ଜାମିନେସନ୍। ତାପରେ ଆପଣଙ୍କର ଦେଖନ୍ତୁ, ଏକ୍ଜିଟ୍ କରିପାରିବେ ବା go to next କରି କଂଗ୍ରାଚୁଲେସନ୍ସ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ମଡ୍ୟୁଲ୍ 5ର ଟ୍ରେନିଂ କମ୍ପ୍ଲିଟ୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।